ତମେ କାହିଁକି ମୋ ଉପରେ ଏମିତି ଦାଉ ସାଜିଲ? ଆରେ କାହିଁକି ମୋ ଜୀବନଟାକୁ ତମେ ବର୍ବାଦ କରିଦେଲ? ଆରେ କି ଭୁଲ ମୁଁ କରିଥିଲି ଯେ ଯୋଉଥିପାଇଁ କି ତମକୁ ଝୁରି ଝୁରି ମୁଁ ମଦ ପିଇବାକୁ ବାଧ୍ୟ ହଉଛି, ବାଧ୍ୟ ହଉଛି ମୁଁ।
ଆମ ଗେଟ୍ ଆଗରେ ଗୋଟେ ବାହାଘର ଗାଡ଼ି, କାହାର ବାହାଘର ହେଇଛି? କିଏ ବାହା ହେଇ ଆମ ଘରକୁ ଆସିଛି?
ତୋ ଭାଇ ସୁଜୟ ସାହାଣୀ ସେକେଣ୍ଡ ମ୍ୟାରେଜ କରିଛି। ଭାଇ, ମୋ ପୋଷାକ ଦେଖି ତୁ ବୁଝିପାରୁନୁ?
ମୋ ଭାଇ ସେକେଣ୍ଡ ମ୍ୟାରେଜ କରିଛି? ନାଇଁ ଭାଇ ନାଇଁ, ଏ କଥା ମତେ ବିଶ୍ୱାସ କରିପାରୁନି। ମତେ ଲାଗୁଛି ମଦ ପିଇ ତମେ ଭୋସ ନାହ, ମଦ ପିଇ ତମେ ପ୍ରଭାବ କରୁଛ ଭାଇ। ଏସବୁ କଣ ହଉଛି? କୋଉଟା ବରଡସ ମାଗିଆରେ କଣ ହଉଛି ଏସବୁ?
ଆରେ ପ୍ରଳାପ ନୁହେଁ, ଏଠିକି ଏଠିକି ଏଇ ଦେଖ, ତୋ ଭାଇର ମ୍ୟାରେଜ ସାର୍ଟିଫିକେଟଟା ଦେଖ।
ଏଇ କଥା କଣ ତମକୁ ଲାଜ ଲାଗୁନି? ବାହାଘର ବାପାଙ୍କ ମାନ ସମ୍ମାନ କଥା ଚିନ୍ତା କଲନି?
ମାନ ସମ୍ମାନ?
ଏଇ
ଆରେ ସେଇ ମାନ ସମ୍ମାନକୁ ଜାବୁଡ଼ି ଧରିଥିଲି ବୋଲି ତ ତାଙ୍କରି କଥାରେ ବେଦୀରେ ବସି ବର୍ଷାକୁ ମୁଁ ବାହା ହେଲି। ମୋର ତ ପୁଣି ଗୋଟା ମନ ଅଛି, ସ୍ୱାଧୀନତା ଅଛି।
ସ୍ୱାଧୀନତାର ଦୋହାଇ ଦେଇ ତମ ମୁହଁକୁ ବନ୍ଦ କରିପାରିବନି ଭାଇ। ତମକୁ ପ୍ରଶ୍ନର ଉତ୍ତର ଦେବାକୁ ହବ।
କଣ?
ବର୍ଷା ଭାଉଜ ଥାଉ ଥାଉ ଆଉ ଗୋଟେ ଝିଅ ସେ ଘରେ ରହିବ କେମିତି?
ସେ କଥାଟା ମତେ ନ ପଚାରି ଆମ ଘରେ ଯୋଉ ନୀତି ଆଦର୍ଶର ଶିକ୍ଷକ ଅଛନ୍ତି ବିମୁଖ ସାର୍, ତାଙ୍କୁ ପଚାରି ବୁଝା।
ଭାଇ,
ଯୋଉ ବର୍ଷାକୁ ବେଦୀରେ ବସି ମୁଁ ବାହା ହେଇଛି, ସେ ବର୍ଷାକୁ ପଚାରି ବୁଝା।
କାହାକୁ କିଛି ପଚାରିବା ଦରକାର ନାହିଁ। ମୋର ଗୋଟାଏ ସିଦ୍ଧାନ୍ତ।
କଣ?
ତମେ ଯାହାକୁ ବି ବାହା ହେଇଥାଅ, ତାକୁ ନେଇ ଗେଟ୍ ପାଖରୁ ଫେରିଯାଅ। ସେ ଘରେ ରହିପାରିବନି କି ତାକୁ ମୁଁ ଏ ଘରେ ରଖେଇ ଦେବିନି।
ଅଲବତ ଏ ଘରେ ମୁଁ ରହିବି। ମୋ ସ୍ୱାମୀଙ୍କ ପାଖରେ ରହିବି।
ମନୀଷା,
ଆରେ କଣ ହେଲା? ତୋ ଭାଉଜକୁ ଦେଖି ଆମେ ଚମକି ପଡ଼ିଲୁ? ସତରେ ସୌମ୍ୟ, ତମେ ବହୁତ ସୁନ୍ଦର। ଆରେ ମାମୁଁ ଯେତେବେଳେ ଆଙ୍କ ଫଟୋ ମତେ ଦେଖେଇଲେ, ମୁଁ ମନା କରିପାରିଲିନି। Really Manisha, you are beautiful.
ଏଇ
ଏ ସୌମ୍ୟ, ଏଇ ତୋ ଭାଉଜକୁ ନେଇଯା, ବାପାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ କରିଦବୁ ଆଉ ସମସ୍ତଙ୍କୁ ବୁଲି ବୁଲି କହିବୁ ତୋ ଭାଇ ବାହା ହେଇଛି, ବାହା ହେଇଛି ତୋ ଭାଇ।
ତମେ ମୋ ଭାଇକୁ ବାହା ହେଇଯାଇଛ?
ମିଛରେ କ'ଣ କିଏ କାହାକୁ ବାହା ହୁଏ? ମିଛରେ କ'ଣ କିଏ କାହା ପାଇଁ ଶଙ୍ଖା ସିନ୍ଦୁର ପିନ୍ଧେ? ମୁଁ ତମ ସାମ୍ନାରେ ଛିଡ଼ା ହେଇଛି, ମୋ ବେଶଭୂଷା ଦେଖି ଜାଣିପାରୁନ ଯେ ପୁଣି ପଚାରୁଛ କେମିତି?
କେମିତି ମନୀଷା, କେମିତି ମତେ ଭୁଲିଯାଇ ମୋ ଭାଇ କେମିତି ବାହା ହେଇପାରିଲ?
ସୌମ୍ୟ, ବାହାଘର ସମୟରେ ଗୋଟେ ଝିଅ ତା ଭବିଷ୍ୟତ ଦେଖି ବିଚାର କରେ। ତମକୁ ବାହା ହେଇଥିଲେ ମୋ ଭବିଷ୍ୟତ କ'ଣ ହେଇଥାନ୍ତା?
ମନୀଷା,
ଆଜି ପର୍ଯ୍ୟନ୍ତ ଚାକିରି ଖଣ୍ଡେ କରିପାରିଲନି, ଅନ୍ତତଃ ତମ ଭାଇଙ୍କ ପାଖରେ ତ ସେତିକି ଅଛି।
ତାହେଲେ ମତେ ଭଲ ପାଉଥିଲ କାହିଁକି? ମୋ ପାଇଁ ତମେ ଜୀବନ ତ ବସୁଥିଲ କେମିତି?
ଏଇଥିପାଇଁ ମନ ଦୁଃଖ କରୁଛ? ତମରି କଥା ତମକୁ ମନେ ପକେଇ ଦଉଛି।
ମନୀଷା,
ମଣିଷ ଅନେକ ସମୟରେ ତା ଖିଆଲି ମନକୁ ନେଇ ପ୍ରଜାପତି ସହ ଖେଳେ, ଆଉ ସେ ଖେଳିବାକୁ ନେଇ ପ୍ରଜାପତି ଯଦି ଭାବେ ମଣିଷ ତାକୁ ନେଇ ସୁନାର ପଞ୍ଜୁରୀ ଭିତରେ ରଖିବ, ସେଇଟା ପ୍ରଜାପତିର ବୋକାମି ନୁହେଁ ତ ଆଉ କ'ଣ?
ଏ ମନୀଷା, ଏଇ ତାହେଲେ ଏତେ ଦିନ ଭଲ ପାଇବା, ସ୍ନେହ, ପ୍ରେମ ଏସବୁ
ଭୁଲିଯାଅ, ଭୁଲିଯାଅ ସୌମ୍ୟ, ଆମ ଭିତରେ ଥିବା ସେ ପୁରୁଣା ଦିନକୁ, ପୁରୁଣା ସ୍ମୃତିକୁ ମୁଁ ବି ଭୁଲି ଯାଇଛି। ତମେ ଭୁଲିବାକୁ ଯେତେ ଶୀଘ୍ର ପାରୁଛ ଚେଷ୍ଟା କର।
ଚେଷ୍ଟା କରି ଭୁଲି ପାରିବିନି ମନୀଷା। ଆରେ କେମିତି ଭୁଲିବି ମୁଁ? ଦିନ ରାତି ତମେ ମୋରି ଚାରିକର ଘୁରି ବୁଲିବ। କେମିତି ଭୁଲିବି ତମକୁ? କେମିତି ଭୁଲିବି ଆମର ସେ ସ୍ମୃତିକୁ?
ତାହେଲେ ତମେ ଘର ଛାଡ଼ି ଚାଲି ଯାଇପାର। କାହିଁକି ନା ଏ ଘର ଛାଡ଼ି ମୁଁ କେବେ ବି ଯାଇପାରିବିନି। ଏଇଟା ମୋ ସ୍ୱାମୀଙ୍କ ଘର।
ସତରେ ମନୀଷା, ତମେ ଏତେ ବଦଳି ଯାଇଛ ଯେ ଏକଥା ତ ମୋର ଶୁଣି ସାରିଲା ପରେ ହିଁ ମୁଁ ବିଶ୍ୱାସ କରିପାରୁନି। ମୋତେ ଧୋକା ଦେଲ ଦେଲ, ସେ ନିଜ ସ୍ୱାର୍ଥ ପାଇଁ ଆଉ ଗୋଟେ ଝିଅର ଜୀବନ ନଷ୍ଟ କରିଦେଲ କେମିତି?
ଆଉ ଗୋଟେ ଝିଅ? ତମେ କୋଉ ଝିଅ କଥା କହୁଛ?
ମୋ ଭାଇଙ୍କ ପ୍ରଥମ ସ୍ତ୍ରୀ ବର୍ଷା ଭାଉଜଙ୍କ କଥା କହୁଛି।
ତାଙ୍କ କଥା ଭାବିଲନି କେମିତି?
ତାମାନେ ସୁଜୟ ଆଗରୁ ମ୍ୟାରେଜ କରିଛନ୍ତି? କାହିଁ ସୁଜୟ ତ ଏକଥା ମତେ କହିନାହାନ୍ତି।
ନାଇଁ ବାବୁଆଣୀ, ସୂର୍ଯ୍ୟ ବିବାହ କରିନାହାନ୍ତି। ଏ ସୌମ୍ୟ ଆପଣଙ୍କୁ ମିଛ କହୁଛି ବାବୁଆଣୀ, ସୂର୍ଯ୍ୟ ବିବାହ କରିନାହାନ୍ତି। ଏ ସୌମ୍ୟ ଆପଣଙ୍କୁ ମିଛ କହୁଛି।
ତାହେଲେ ତମେ ଏ ଘରେ କିଏ? କଣ ତମ ପରିଚୟ?
ମାନେ ମୁଁ ଏ ଘରର
ହଁ, ଦେଇଦଉନ, ଦେଇଦିଅ, ତମ ପରିଚୟଟା ଦେଇଦିଅ।
ମାନେ ମୁଁ ଏ ଘରର ପୁରୁଣା ଚାକରାଣୀ। ଅନେକ ଦିନ ହେଲା ରହି ମୁଁ ଏ ଘରେ କାମଧନ୍ଦା କରୁଛି।
ଏ ମିଛ କହୁଛୁ ତୁ। ଗୋଟେ ଅନ୍ଧୁଣୀକୁ କିଏ କଣ କେବେ ଚାକରାଣୀ କରି ରଖେ? ତା ଦ୍ୱାରା କୋଉ କାମ ହେଇପାରିବ? ତା ଛଡ଼ା ତୁ କୋଉ କାମ କରିପାରିବୁ?
ଆପଣ ଠିକ କଥା କହିଲେ ବାବୁଆଣୀ, ଚାକରାଣୀ କାହିଁ ହେବି ସେଇଭଳିଆ କଥା। କଣ କି ବାବୁଆଣୀ, ଏତେ ବଡ଼ ଦୁନିଆରେ ନିଜର ବୋଲି କେହି ନାହାନ୍ତି, କେହି ନାହାନ୍ତି ମୋର। ବେସାରା ଏଇ ରାସ୍ତାରେ ବୁଲୁଥିଲି। ବାପା ନାଇଁ ମାନେ ସୂର୍ଯ୍ୟ ବାବୁଙ୍କ ବାପା ଦୟା ଦେଖି ମତେ ଏ ଘରକୁ ନେଇ ଆସିଲେ। ତାହେଲେ ଆପଣ ଭାବୁନାହାନ୍ତି, ସୂର୍ଯ୍ୟ ବାବୁ ଭଳି ପାଠୁଆ ଚାକିରିଆ ଲୋକ, ସେ କଣ କେବେ ମତେ ବାହା ହେଇଥାନ୍ତେ?
ଯଦି ତୋ କଥା ସତ, ତୁ ଅନାଥ, ଏ ଦୁନିଆରେ ତୋର କେହି ନାହାନ୍ତି, ଅସହାୟ ଭାବରେ ତୁ ବଜାରରେ ବୁଲୁଥିଲୁ, ବାପା ମାନେ ସୂର୍ଯ୍ୟଙ୍କ ବାପା ତତେ ଏ ଘରକୁ ନେଇ ଆସିଛନ୍ତି, ତାହେଲେ ଶଙ୍ଖା ସିନ୍ଦୁର ପିନ୍ଧିଛୁ କାହା ପାଇଁ?
କହିଦିଅ, ହାରିଯିବ ତମେ। ସମୟ ଅଛି, ତମ ଅଧିକାର ତମେ ଜାହିର କର, ତାହେଲେ ଭାଇ ମନୀଷା ତମ ତଣ୍ଟିଆ ମାରି ଘରୁ ବାହାର କରିଦେବେ।
ସୌମ୍ୟ,
ବିଚାରା, ଏ ସମୟଟା ଯେତେ ଚେଷ୍ଟା କଲେ ତମକୁ କିଛି ସାହାଯ୍ୟ କରିପାରିବନି। ଏ ସମୟ ଚାହିଁଲେ ବି ତମକୁ ଏ ଘରେ ରଖିପାରିବନି। ତମ ଅଧିକାର ପାଇଁ ତମକୁ ଲଢିବାକୁ ପଡିବ ଭାଉଜ। ତମ ଆସନ ତମକୁ ଅନ୍ୟ ପାଖରୁ ଛଡେଇ ଆଣିବାକୁ ପଡିବ। ଏ କାମ କେବଳ ତମେ ନିଜେ କରିପାରିବ ଭାଉଜ, ତମ ପାଇଁ ଆଉ କେହି କରିପାରିବେନି, ଆଉ କେହି କରିପାରିବେନି।
ସୌମ୍ୟ,
ଏ ସୌମ୍ୟକୁ ଡାକିବା ପୂର୍ବରୁ ମତେ ଆଗ କହ, ତୁ ତ ଅନାଥ, ଏ ଦୁନିଆରେ ତୋର ସ୍ୱାମୀ ନାହାନ୍ତି, ଏ ଶଙ୍ଖା ସିନ୍ଦୁର ପିନ୍ଧିଛୁ କଣ ପାଇଁ?
କେମିତି ନ ପିନ୍ଧିବି ବାବୁଆଣୀ, ମୁଁ ତ ଗୋଟେ ଅନ୍ଧୁଣୀ ନା, ଅନ୍ଧୁଣୀଟା ମୁଁ। ଆଜିକାଲି ଦୁନିଆର ସମସ୍ୟା ଯା, ଯଦି ଖାଲି ମଥାରେ ଦୁନିଆରେ ବୁଲିଥାନ୍ତେ ନା, ଇଏ ଦୁନିଆର ଖରାପ ଲୋକଙ୍କ ନଜର ମୋ ଉପରେ ପଡ଼ିଥାନ୍ତା। କେବଳ ମୋ ନିଜର ଇଜ୍ଜତ ବଞ୍ଚିବା ପାଇଁ ମୁଁ ମିଛରେ ଏସବୁ ପିନ୍ଧିଛି।
କଣ ହେଲା, ମିଛରେ ଏସବୁ ପିନ୍ଧିଛୁ? ଠିକ ଅଛି, ତୁ ତ ଆଉ ବଜାରରେ ବୁଲୁନୁ, ଏ ଘରେ ଆସି ରହିଛୁ। ମୁଁ ତତେ କଥା ଦଉଛି, ସାରା ଜୀବନ ତତେ ଏଇଠି ଏଇ ଘରେ ମୁଁ ରଖିବି। ତୁ ଏଇଠି ମୋରି ସାମ୍ନାରେ ସେସବୁ ଖୋଲି ଦେଇପାରିବୁ?
ବାବୁଆଣୀ, କଣ କହୁଛନ୍ତି ବାବୁଆଣୀ? କେତେ ବଡ଼ କଥା କହିଦଉଛନ୍ତି। ଏ ଅନ୍ଧୁଣୀ ବଣ୍ଡା ଉପରେ ଆପଣ ଟିକେ ଦୟା କରନ୍ତୁ। ମିଛରେ ହଉ କି ସତରେ ହଉ, ଥରେ ଯେତେବେଳେ ଶଙ୍ଖା ସିନ୍ଦୁର ପିନ୍ଧି ସାରିଛି, ଆଉ ଓହ୍ଲେଇବା କଥା ଆପଣ ମୁହଁରେ ଧରନ୍ତୁନି। ବରଂ ଆପଣ ଯଦି କହିବେ, ମୁଁ ଆପଣଙ୍କ ସାମ୍ନାକୁ ଯିବିନି, ସୂର୍ଯ୍ୟଙ୍କ ସାମ୍ନାକୁ ଯିବିନି, କିନ୍ତୁ ମୁଁ ମୋ ଶଙ୍ଖା ସିନ୍ଦୁରକୁ ଓହ୍ଲେଇବିନି।
କିଛି ଶୁଣିବିନି ମୁଁ। ତତେ ଏଇଠି ମୋରି ସାମ୍ନାରେ ସେସବୁ ଖୋଲିବାକୁ ପଡ଼ିବ, ତା ନହେଲେ ମୁଁ ବୁଝିବି ତୁ ଯାହା କହୁଛୁ ସେସବୁ ମିଛ।
ନାଇଁ
ସତରେ ତୁ ସୂର୍ଯ୍ୟଙ୍କ ସ୍ତ୍ରୀ। ଆଉ ଏଇ ମୁହୂର୍ତ୍ତରେ ସୂର୍ଯ୍ୟଙ୍କ ସହିତ ସବୁ ସମ୍ପର୍କ କାଟିଦେଇ ମୁଁ ଏ ଘର ଛାଡ଼ି ଚାଲିଯିବି।
ନାଇଁ ବାବୁଆଣୀ, ଏତେ ବଡ଼ କଥା ଆପଣ କହିଦଉଛନ୍ତି। ଆପଣ ଏ ଘର ଛାଡ଼ି କୁଆଡ଼େ ଯିବେ? ମଦ ଛୁଉଁନଥିବା ଲୋକଟା ଏବେ ମଦରେ ବୁଡ଼ି ରହିଲେଣି। ଆଉ ଆପଣ ଯଦି ଏ ଘର ଛାଡ଼ି ଚାଲିଯିବେ, ସୂର୍ଯ୍ୟ ମଦ ପିଇ ପିଇ ପାଗଳ ହେଇଯିବେ। ଆଉ ଯୋଉଟାକୁ ମୁଁ ସହିପାରିବିନି, ଜମା ସହିପାରିବିନି। ଆପଣଙ୍କ କଥା ମାନି ଆପଣଙ୍କ ଆଖି ଆଗରେ ମୁଁ ମୋ ଶଙ୍ଖା ସିନ୍ଦୁରକୁ ଓହ୍ଲେଇ ଦେବି।
କଣ କହିଲୁ ବୋହୂ? ତୋ ଶଙ୍ଖା ସିନ୍ଦୁରକୁ ତୁ ଓହ୍ଲେଇ ଦବୁ?
କଣ କରିବି ବାପା, ମୋ ପାଖରେ ଉପାୟ କଣ ଆପଣ କୁହନ୍ତୁ? କଣ ମୁଁ କରିବି? ମୋ ସ୍ୱାମୀ ନାମକୁ ମାତ୍ର ବେଦୀ ଉପରେ ସେଦିନ ମୋ ମଥାରେ ସିନ୍ଦୁର ଦେଲେ, କିନ୍ତୁ ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଥରୁଟିଏ ମୋ ମୁହଁକୁ ଚାହିଁଲେନି। ତାହେଲେ କାହିଁକି ଏସବୁ ପିନ୍ଧିବି ବାପା? ମୋର ଶଙ୍ଖା ସିନ୍ଦୁର ଉପରେ ଲୋଭ ନାହିଁ, ଲୋଭ କେବଳ ଏତିକି, ମୁଣ୍ଡ ଗୁଞ୍ଜିବା ପାଇଁ ଆଶ୍ରା ଟିକେ ଦରକାର। ଆଉ ବାବୁଆଣୀ ମତେ କହିଲେ, ମୁଁ ଯଦି ତାଙ୍କ କଥା ମାନେ ମୋ ହାତରୁ ଶଙ୍ଖା ଖୋଲିଦେବି, ମୋ ମଥାରୁ ସିନ୍ଦୁର ପୋଛି ଦେବି, ସାରା ଜୀବନ ପାଇଁ ମତେ ସେ ଘରେ ରଖିବେ, ଏ ଘରୁ ବାବୁଆଣୀ ବିଦା କରିବେନି।
ତାହେଲେ ଆଉ ଡେରି କରୁଛୁ କାହିଁକି? ଏଇଠି ମୋରି ସାମ୍ନାରେ ଖୋଲ ସେ ହାତରୁ ଶଙ୍ଖା, ପୋଛ ସେ ମଥାରୁ ସିନ୍ଦୁର।
ହଁ, ଦେଖନ୍ତୁ ବାବୁଆଣୀ, ମୋ ହାତର ଶଙ୍ଖାକୁ କେମିତି ଖୋଲୁଛି ଦେଖନ୍ତୁ। ବାବୁଆଣୀ, ଏସବୁ କ'ଣ କରିବି? ଅନ୍ଧୁଣୀଟା ନା, ଯଦି କୋଉଠି ବାଟରେ ପକେଇଦେବି, କା ଗୋଡ଼ରେ ଫୁଟିବ, ତା ଗୋଡ଼ ରକ୍ତ ବାହାରିବ, ତାକୁ କଷ୍ଟ ଲାଗିବ। ଏସବୁକୁ ମୁଁ
ଦେ ସେସବୁ ମତେ, ଆଉ ସେ ସିନ୍ଦୁର ପୋଛ।
ପାରିବିନି। ଯୋଉ ହାତରେ ପ୍ରତିଦିନ ମଥାରେ ସିନ୍ଦୁର ପିନ୍ଧୁଥିଲି, ସେଇ ହାତରେ ପୋଛିବି କେମିତି? ବରଂ ମଥା ଦେଖେଇଦେଲି, ଆପଣ ନିଜ ହାତରେ ପୋଛନ୍ତୁ ବାବୁଆଣୀ। ଏ ଅନ୍ଧୁଣୀ ମଥାର ସିନ୍ଦୁରକୁ ଆପଣ ପୋଛନ୍ତୁ, ପୋଛନ୍ତୁ ମୋ ମଥାର ସିନ୍ଦୁରକୁ।